ଖାନ ମୃତ ନା ଜୀବିତ? ଇମ୍ରାନକୁ ନେଇ ଏବେ ପୁରା ପାକିସ୍ତାନ ଅଶାନ୍ତ ହୋଇପଡ଼ିଛି। ଇସଲାମାବାଦରେ ଇମ୍ରାନଙ୍କ ସମର୍ଥକ ବିଶାଳ ବିକ୍ଷୋଭ କରୁଛନ୍ତି। ଇସଲାମାବାଦ ଏବଂ ରାୱଲପିଣ୍ଡିରେ 144 ଧାରା ଲାଗୁ କରାଯାଇଛି। 4 ସପ୍ତାହ ହେଲାଣି ଇମ୍ରାନକୁ ନେଇ କୌଣସି ପତ୍ତା ମିଳୁନାହିଁ। ଇମ୍ରାନକୁ ନେଇ ଅଶାନ୍ତ ହୋଇଛି ପୁରା ପାକିସ୍ତାନ ଏବଂ ଯେଉଁ ଜେଲରେ ଅଛନ୍ତି ଇମ୍ରାନ, ତା ସାମ୍ନାରେ ଭିଡ଼ କରିଛନ୍ତି ଇମ୍ରାନଙ୍କ ପ୍ରଶଂସକମାନେ। ପାକିସ୍ତାନ ଏବେ ଅଶାନ୍ତ ହୋଇପଡ଼ିଛି। ଦର୍ଶକ ବନ୍ଧୁ, ଏକ ଭୟଙ୍କର ରାଜନୀତିକ ସଙ୍କଟ ଆଡ଼କୁ ମୁହାଁଉଛି ପାକିସ୍ତାନ। ପାକିସ୍ତାନରେ ନାହାନ୍ତି ପ୍ରଧାନମନ୍ତ୍ରୀ ଶେହବାଜ ଶରୀଫ। ପୂର୍ବତନ ପ୍ରଧାନମନ୍ତ୍ରୀ ଜେଲ୍ ଭିତରେ, ଏବେର ପ୍ରଧାନମନ୍ତ୍ରୀ ଦେଶରେ ନାହାନ୍ତି। ଏତିକି ବେଳେ ଅଦିଆଲା ଜେଲରେ ଇମ୍ରାନ ଖାନଙ୍କ ମୃତ୍ୟୁକୁ ନେଇ ସୋସିଆଲ ମିଡିଆରେ ବିଭିନ୍ନ ପୋଷ୍ଟ ପାକିସ୍ତାନରେ ଭୟଙ୍କର ସ୍ଥିତି ସୃଷ୍ଟି କରିଛି। ଏଥିରୁ ଗୋଟିଏ କଥା ସ୍ପଷ୍ଟ ଇସାରା କରୁଛି, ଇମ୍ରାନଙ୍କ ସହ ଅଦିଆଲା ଜେଲରେ କିଛି ନା କିଛି ନିଶ୍ଚିତ ଭାବରେ ଘଟିଛି, ଯାହାକୁ ଲୁଚାଇବାକୁ ଚାହୁଁଛନ୍ତି ପାକିସ୍ତାନ ସରକାର। ଏବଂ ଗତ କିଛି ଦିନ ଧରି ପାକିସ୍ତାନ ଏହାକୁ ନେଇ ଅଦିଆଲା ଜେଲ୍ ବାହାରେ ଇମ୍ରାନଙ୍କ ପରିବାର ଏବଂ ସମର୍ଥକ ଲଗାତାର ଭାବରେ ପ୍ରତିବାଦ ଜାରି ରଖିଛନ୍ତି। ତଥାପି ଇମ୍ରାନ ଏବେ ମୃତ ନା ଜୀବିତ, ସେ ନେଇ କୌଣସି ସ୍ପଷ୍ଟ କରୁନାହାନ୍ତି ପାକିସ୍ତାନ ସରକାର। ସେନା ମୁଖ୍ୟ ତଥା ଫିଲ୍ଡ ମାର୍ଶାଲ ଆସିମ ମୁନିର ମଧ୍ୟ ଏ ନେଇ ପୁରା ନୀରବ, କିଛି କହୁନାହାନ୍ତି। ବଡ଼ ବଡ଼ କଥା କୁହନ୍ତି, ସେ କିଛି କହୁନାହାନ୍ତି। ଏମିତି ସ୍ଥିତିରେ ଆଜି ଇସଲାମାବାଦରେ ଇମ୍ରାନଙ୍କ ରାଜନୀତିକ ଦଳ ପିଟିଆଇର ହଜାର ହଜାର ସମର୍ଥକ ଜୋରଦାର ବିକ୍ଷୋଭ କରୁଛନ୍ତି। ଏହି ସ୍ଥିତିକୁ ମୁକାବିଲା କରି